ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ରାଜ୍ୟରେ ବାର୍ଡ ଫ୍ଲୁ ନେଇ ରକ୍ତ ନମୁନା ସଂଗ୍ରହ ଜାରି। ଆଜିଠାରୁ 4 ଦିନ ବ୍ୟାଙ୍କ ବନ୍ଦ। ଚଳିତ ବର୍ଷ ଲାଗୁ ହେବନି +2 ପିଲାଙ୍କ ପାସ୍ ଫେଲ୍ କଟକଣା। କାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ଭାରତର କେରଳରେ ଚିହ୍ନଟ ହୋଇଛି କରୋନା ଭାଇରସ। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ବେଳେ ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ବାର୍ଡ ଫ୍ଲୁ ନେଇ ରକ୍ତ ନମୁନା ସଂଗ୍ରହ ଜାରି। ବିଭିନ୍ନ ଅଞ୍ଚଳରେ ଯାଞ୍ଚ କରୁଛି 5ଟି ଟିମ୍। ଅନ୍ୟ କୌଣସି ଅଞ୍ଚଳରେ ବାର୍ଡ ଫ୍ଲୁ ହେବା ନେଇ ସୂଚନା ନାହିଁ। ଆଜିଠାରୁ 4 ଦିନ ବ୍ୟାଙ୍କ ବନ୍ଦ। କାଲିଠାରୁ 2 ଦିନିଆ ଧର୍ମଘଟ। 12 ଦଫା ଦାବିରେ ବିଭିନ୍ନ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ। ଚଳିତ ବର୍ଷ ଲାଗୁ ହେବନି +2 ପିଲାଙ୍କ ପାସ୍ ଫେଲ୍ କଟକଣା। ପଦକ୍ଷେପ ଆସନ୍ତା ଶିକ୍ଷା ବର୍ଷରୁ ଲାଗୁ କରାଯିବ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ବଜେଟ୍ ପୂର୍ବରୁ ଚାଲିଛି ବିଭିନ୍ନ ଦଳର ବୈଠକ। ଭାରତର କେରଳରେ ଚିହ୍ନଟ ହୋଇଛି କରୋନା ଭାଇରସ। ଜଣେ ଛାତ୍ରଙ୍କ ପାଖରେ ଦେଖାଦେଇଛି ଲକ୍ଷଣ। ଚୀନର ଉହାନ ବିଶ୍ୱବିଦ୍ୟାଳୟରେ ପଢୁଥିଲେ ଛାତ୍ର। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପବିତ୍ର ବସନ୍ତ ପଞ୍ଚମୀ ଏବଂ ସରସ୍ୱତୀ ପୂଜା। ଆରାଧ୍ୟ ଦେବୀ ମା ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନା କରି ପୂଜା କରାଯାଇଥାଏ। ଜ୍ଞାନ ଓ ବୁଦ୍ଧିଦାତ୍ରୀ ମା ସରସ୍ୱତୀଙ୍କ ପୂଜା କଳାକାର ଓ ଛାତ୍ରଛାତ୍ରୀଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା କରାଯାଏ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମାଙ୍କ ପୂଜା ଖୁବ୍ ଧୁମଧାମରେ କରାଯାଉଛି। ବିଭିନ୍ନ ପ୍ରକାର ତୋରଣ ସହିତ ସୁସଜ୍ଜିତ କରି ମାଙ୍କ ପୂଜା ଖୁବ୍ ଧୁମଧାମରେ କରାଯାଇଛି। ରାଜ୍ୟରେ ନାହିଁ ବାର୍ଡ ଫ୍ଲୁ ଭୟ। ରାଜ୍ୟରେ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ବାର୍ଡ ଫ୍ଲୁର ସୂଚନା ମିଳିନାହିଁ, ଯାହା ସ୍ପଷ୍ଟ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ସେପଟେ ଓୟୁଏଟି ଫାର୍ମରେ 2 ଦିନ ଧରି ଚାଲିଥିବା କୁକୁଡ଼ା ମରା ଅଭିଯାନ ଶେଷ ହୋଇଛି। ଆଜି ବିଭିନ୍ନ ଅଞ୍ଚଳରେ କୁକୁଡ଼ା ଯାଞ୍ଚ କରିଛନ୍ତି କେନ୍ଦ୍ରୀୟ ଟିମ୍। 2 ଦିନ ଭିତରେ 1000ରୁ ଅଧିକ କୁକୁଡ଼ା ଫାର୍ମରୁ କୁକୁଡ଼ା ମରାଯାଇଛି। ଏହା ସହ ଅଣ୍ଡାଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଛି ଏବଂ ଓୟୁଏଟିର 3 କିଲୋମିଟର ପରିଧିରେ ଥିବା ଲୋକଙ୍କ ପ୍ରତିଦିନ ପରୀକ୍ଷା କରାଯିବ ସ୍ୱାସ୍ଥ୍ୟ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ଯେଉଁମାନେ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ମନିଟରିଂ କରାଯିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ବିଭାଗ କହିଛି। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରହିବ ବ୍ୟାଙ୍କ ବନ୍ଦ। ଶ୍ରୀପଞ୍ଚମୀ ପାଇଁ ଆଜି ସରକାରୀ ଛୁଟି ଥିବାବେଳେ ଫେବୃଆରୀ 2 ରବିବାର ରାଜ୍ୟ ସରକାର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏହା ସହ ଜାନୁଆରୀ 31 ଓ ଫେବୃଆରୀ 1 ତାରିଖ ବ୍ୟାଙ୍କ କର୍ମଚାରୀଙ୍କ ବନ୍ଦ ଡାକରା ଯୋଗୁଁ ବନ୍ଦ ରହିବ ବ୍ୟାଙ୍କ। ଆଜି, କାଲି, ଶନିବାର ଏବଂ ରବିବାର ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ କର୍ମଚାରୀ ବିଭିନ୍ନ ଦାବି ନେଇ ଏହି ଧର୍ମଘଟ ଡାକରା ଦେଇଛନ୍ତି। ବେତନ 20% ବୃଦ୍ଧି, ବ୍ୟାଙ୍କଗୁଡ଼ିକରେ 5 ଦିନ କାର୍ଯ୍ୟ ଦିବସ, ମୂଳ ଦରମା ସହ ସ୍ୱତନ୍ତ୍ର ଭତ୍ତାକୁ ମିଶାଇବା ଆଦି ପ୍ରମୁଖ ଦାବି ନେଇ ବନ୍ଦ ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ ସଂଘ। ମୁଖ୍ୟ ଶ୍ରମ ଆୟୁକ୍ତଙ୍କ ସହ ଆଲୋଚନା ବିଫଳ ହେବା ପରେ United Forum of Bank Unions ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାକୁ All India Bank Officer Confederation ସମେତ 9ଟି ସଂଗଠନ ସମର୍ଥନ ଜଣାଇଛି। 2017ରୁ ବେତନ ବୃଦ୍ଧି ଦାବି କରି ଆସୁଛନ୍ତି ବ୍ୟାଙ୍କ କର୍ମଚାରୀ। ଚଳିତ ବର୍ଷର +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି, ରହିବନି ପାସ୍ ଫେଲ୍ କଟକଣା। +2 ପିଲାଙ୍କୁ ଦ୍ୱିତୀୟ ବର୍ଷରେ ପଢ଼ିବା ପାଇଁ ପ୍ରଥମ ବର୍ଷର ପିଲା ପରୀକ୍ଷା ପାସ୍ କରିବାକୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ରାଜ୍ୟର ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଏହି ନିଷ୍ପତ୍ତିକୁ କଡ଼ା ବିରୋଧ ମଧ୍ୟ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏହି +2 ପ୍ରଥମ ବର୍ଷ ପାସ୍ ଫେଲ୍ କଟକଣା ଲାଗୁ ନ କରିବାକୁ ନିଷ୍ପତ୍ତି ହୋଇଛି। ଏହି ପଦକ୍ଷେପ ଆସନ୍ତା ଶିକ୍ଷା ବର୍ଷରୁ ଲାଗୁ କରାଯିବ। ପ୍ରଥମ ବର୍ଷର ପରୀକ୍ଷାରେ 33% ନମ୍ବର ରଖିବାକୁ ବାଧ୍ୟତାମୂଳକ ଏହି ବର୍ଷ ଲାଗୁ ହେବ ନାହିଁ। ଏହା ସହ ଦ୍ୱିତୀୟ ବର୍ଷ ଯିବାକୁ ହେଲେ 75% ଉପସ୍ଥାନ ବି ଲାଗୁ ହେବ ନାହିଁ। ଏହି ନିୟମ ସବୁ ଆସନ୍ତା ବର୍ଷରୁ ଲାଗୁ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ନିଲମ୍ବିତ ହେଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ଥାନା ଅଧିକାରୀ ପ୍ରମୋଦ ଲେଙ୍କା। କାର୍ଯ୍ୟରେ ବିଶୃଙ୍ଖଳା ସହ ଅସଦାଚରଣ କରିଥିବା ଅଭିଯୋଗରେ ନିଲମ୍ବିତ କରିଛନ୍ତି ଡିଜିପି ଅଭୟ। ନିଲମ୍ବିତ ସମୟ ଅବଧିରେ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ତାଳଚେର ଆଇଜିଙ୍କ ନିୟନ୍ତ୍ରଣରେ ରହିବେ। ସୂଚନାରୁ ଜଣାଯାଇଛି, ଗତ ଡିସେମ୍ବର ମାସରେ କଙ୍କଡ଼ାହାଟ ଥାନା ଶଶାପଶି ଗ୍ରାମର ଜଣେ ଅଭିଯୋଗକାରୀଙ୍କ ଅଭିଯୋଗ ପତ୍ରକୁ ଥାନା ଅଧିକାରୀ ନ ରଖିବା ଏବଂ ଅଭିଯୋଗକାରୀଙ୍କ ଜଣେ ସାଥୀଙ୍କୁ ଅସଦାଚରଣ କରିଥିବା ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଶଶାପଶି ଗ୍ରାମର ସମ୍ପୃକ୍ତ ଅଭିଯୋଗକାରୀ, ଯାହାକୁ ନେଇ ଏସ୍ପି ଅନୁପମା ଜେମ୍ସଙ୍କ ନୋଟିସ୍ କ୍ରମେ ଡିଜିପି ଅଭୟ ଆଜି ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କାଙ୍କୁ ନିଲମ୍ବିତ କରିଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ଭାରତର କେରଳରେ ପ୍ରଥମ ଥର ପାଇଁ ଚିହ୍ନଟ ହେଲା ନଭେଲ କରୋନା ଭାଇରସ। କେରଳରୁ ଚୀନର ଉହାନ ବିଶ୍ୱବିଦ୍ୟାଳୟରେ ପଢୁଥିବା ଜଣେ ଭାରତୀୟ ଛାତ୍ରଙ୍କ ପାଖରେ ଏହି ଭାଇରସ ଦେଖିବାକୁ ମିଳିଛି।
ଭାଇରସ ଚିହ୍ନଟ ହେବା ପରେ ଆକ୍ରାନ୍ତ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସତର୍କ ନଜର ରଖାଯାଇଛି। ସେପଟେ ଚୀନରେ କରୋନା ଭାଇରସ ଯୋଗୁଁ 169 ଜଣ ଲୋକଙ୍କ ଜୀବନ ଯାଇସାରିଲାଣି। ମହାତ୍ମା ଗାନ୍ଧୀଙ୍କ 72ତମ ମହାପ୍ରୟାଣ ଦିବସ ଏବଂ ଶହୀଦ ଦିବସ ପାଳନ ହୋଇଯାଇଛି। ପ୍ରତିବର୍ଷରେ ଆଜିର ଦିନରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ Rajnath Singh, Chief of Defence Staff General Bipin Rawat, ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ, ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ଏବଂ ବାୟୁସେନା ମୁଖ୍ୟ କେ ଏସ୍ ଭଦୌରିଆ ରାଜଘାଟଠାରେ ଗାନ୍ଧିଜୀଙ୍କ ସମାଧିସ୍ଥଳରେ ପୁଷ୍ପମାଲ୍ୟ ରଖି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗଡ଼ସେଙ୍କ ଦ୍ୱାରା ଜାତୀୟ ପିତା ନିହତ ହୋଇଥିଲେ। ଆସନ୍ତାକାଲିଠାରୁ କେନ୍ଦ୍ର ବଜେଟ୍ ଅଧିବେଶନ ଆରମ୍ଭ ହେବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଧିବେଶନ ଆରମ୍ଭରେ ଉଭୟ ଗୃହରେ ସମ୍ବୋଧିତ କରିବେ। ଗୃହ କାର୍ଯ୍ୟ କିପରି ଭାବେ ସ୍ୱାଭାବିକ ଚାଲିବ, ସେଥିନେଇ ଆଜି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଲୋକସଭାର ସଂସଦୀୟ ଦଳୀୟ ନେତାଙ୍କ ବୈଠକ ଡାକିଛନ୍ତି। ସେହିପରି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। ବୈଠକରେ ସମସ୍ତ ଦଳର ସଂସଦୀୟ ନେତା ଯୋଗ ଦେବେ। ଜାନୁଆରୀ 1ରେ ବଜେଟ୍ ଅଧିବେଶନ ଅଛି। ତେଣୁ ଆସନ୍ତାକାଲି ସନ୍ଧ୍ୟାରେ ରାଜ୍ୟସଭା ଅଧ୍ୟକ୍ଷ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ରାଜ୍ୟସଭା ସଂସଦୀୟ ଦଳ ନେତାଙ୍କ ବୈଠକ ହେବ। ଚଳିତ ବଜେଟ୍ ଅଧିବେଶନ କିପରି ସ୍ୱାଭାବିକ ଭାବେ ଚାଲିବ, ସେ ନେଇ ଯୋଜନା କରାଯିବ। ଦିଲ୍ଲୀରେ ଥମୁନି ସିଏଏ ଅସନ୍ତୋଷ। ରାଜଧାନୀ ଦିଲ୍ଲୀରେ ସିଏଏ ବିରୋଧୀ ପ୍ରଦର୍ଶନରେ ଆଜି ଅଚାନକ ହଇଚଇ ସୃଷ୍ଟି ହୋଇଛି। ଜାମିଆ ୟୁନିଭର୍ସିଟି ଅଞ୍ଚଳରେ ଏହି ସିଏଏ ବିରୋଧ ପ୍ରଦର୍ଶନ ଚାଲିଥିଲା। ୟୁନିଭର୍ସିଟି ଅଞ୍ଚଳରେ ଜଣେ ଅଜଣା ବ୍ୟକ୍ତି ହଠାତ୍ ଗୁଳି ଚଳାଇବା ଦେଖିବାକୁ ମିଳିଥିଲା। ଗୁଳି ଚଳାଇବା ବେଳେ ବ୍ୟକ୍ତି ଜଣକ "ମୁଁ ତମକୁ ସ୍ୱାଧୀନତା ଦେବି" ବୋଲି କହିଥିଲେ। ତେବେ ଗୁଳି ଚଳାଇଥିବା ବ୍ୟକ୍ତି ଜଣକ ବାହାରୁ ଆସିଥିବା ବୋଲି କୁହାଯାଉଛି। ପରେ ପୋଲିସ ବ୍ୟକ୍ତି ଜଣଙ୍କୁ ଗିରଫ କରିଥିଲା। ବ୍ୟକ୍ତିଙ୍କ ଗୁଳିରେ ଶୋଭାଯାତ୍ରାରେ ସାମିଲ ଜଣେ ଛାତ୍ର ଆହତ ମଧ୍ୟ ହୋଇଛନ୍ତି। ଆହତ ଛାତ୍ରଙ୍କୁ ହୋଲି ଫ୍ୟାମିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡ ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ବାର୍ଡ ଫ୍ଲୁ ନେଇ ରକ୍ତ ନମୁନା ସଂଗ୍ରହ ଜାରି। ବିଭିନ୍ନ ଅଞ୍ଚଳରେ ଯାଞ୍ଚ କରୁଛି 5ଟି ଟିମ୍। ଅନ୍ୟ କୌଣସି ଅଞ୍ଚଳରେ ବାର୍ଡ ଫ୍ଲୁ ହେବା ନେଇ ସୂଚନା ନାହିଁ। ଆଜିଠାରୁ 4 ଦିନ ବ୍ୟାଙ୍କ ବନ୍ଦ। କାଲିଠାରୁ 2 ଦିନିଆ ଧର୍ମଘଟ। 12 ଦଫା ଦାବିରେ ବିଭିନ୍ନ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ। ଚଳିତ ବର୍ଷ ଲାଗୁ ହେବନି +2 ପିଲାଙ୍କ ପାସ୍ ଫେଲ୍ କଟକଣା। ପଦକ୍ଷେପ ଆସନ୍ତା ଶିକ୍ଷା ବର୍ଷରୁ ଲାଗୁ କରାଯିବ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ବଜେଟ୍ ପୂର୍ବରୁ ଚାଲିଛି ବିଭିନ୍ନ ଦଳର ବୈଠକ। ଭାରତର କେରଳରେ ଚିହ୍ନଟ ହୋଇଛି କରୋନା ଭାଇରସ। ଜଣେ ଛାତ୍ରଙ୍କ ପାଖରେ ଦେଖାଦେଇଛି ଲକ୍ଷଣ। ଚୀନର ଉହାନ ବିଶ୍ୱବିଦ୍ୟାଳୟରେ ପଢୁଥିଲେ ଛାତ୍ର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।